ବାହୁଡ଼ାଠୁ ଆରମ୍ଭ କରି ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେରେ ନୀତିକାନ୍ତି ଶୃଙ୍ଖଳିତ କରାଯିବ। ବାହୁଡ଼ା ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ପ୍ରାୟ ସମସ୍ତ ସରକାରୀ କର୍ମଚାରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଆରଟିପିସିଆର ଟେଷ୍ଟ କରାଯାଇଛି। ତାଛଡ଼ା ସେବାୟତମାନଙ୍କ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଆରଟିପିସିଆର ଟେଷ୍ଟ ଆଜି ସରିବ। ବାହୁଡ଼ା ବେଳେ ରଥଟଣା ସମୟରେ ଅଗ୍ନିଶମ ବିଭାଗ ଦ୍ୱାରା ଜଳ ସିଞ୍ଚନ କରାଯିବ। ଏହାଛଡ଼ା ପ୍ରଚୁର ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ନୀଳାଦ୍ରି ଭକ୍ତ ନିବାସରେ ସମୀକ୍ଷା ବୈଠକ ପରେ ଏହା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର। ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ସିଡିଏମ୍ଓ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର କାର୍ଯ୍ୟ ମରାମତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ 8ଟି ଯାକ ରୂପା ଦ୍ୱାର କାମ କରାଯାଉଛି। ବେହେରଣ ଦ୍ୱାରର ରୂପା ଛାଉଣି କାର୍ଯ୍ୟ ସରିଥିବା ବେଳେ ନୀଳାଦ୍ରି ବିଜେ ମଧ୍ୟରେ ଜୟ ବିଜୟ ଦ୍ୱାର, ଭୋଗ ମଣ୍ଡପ, ସାତପାହାଚ ଦ୍ୱାର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। କଳାହାଟ ଦ୍ୱାର ମରାମତି ଯଦି ସମ୍ଭବ ନ ହେବ, ଆସନ୍ତା ରଥଯାତ୍ରା ସମୟରେ କରାଯିବ। ଏଏସ୍ଆଇ ଦ୍ୱାରା ହେବାକୁ ଥିବା ଆଲୋକୀକରଣ କାର୍ଯ୍ୟ ପାଇଁ ମଧ୍ୟ ଅନୁମତି ମିଳିଛି। ସେ କାର୍ଯ୍ୟ ରଥଯାତ୍ରା ପରେ ବି ଜାରି ରହିବ। ସେହିପରି ଗର୍ଭଗୃହକୁ ଛାଡ଼ି ଜଗମୋହନ, ଭୋଗମଣ୍ଡପ, ନାଟମଣ୍ଡପର ଲେଜର ସ୍କାନିଂ ଶେଷ ହୋଇଛି। ବୈଷୟିକ ଓ ବୈଜ୍ଞାନିକ ଅଧ୍ୟୟନ ପରେ କେଉଁ ସ୍ଥାନରେ ଫାଟ ସୃଷ୍ଟି ହୋଇଛି କି ନାହିଁ ତାହା ସ୍ପଷ୍ଟ ହେବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବରୁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଆଉ କିଛି ସମୟ ପରେ ତ ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ଆପଣ କୋଉଠି ଅଛନ୍ତି, କୋଉ ଜାଗାରେ ଅଛନ୍ତି ଏବଂ ଚିତ୍ର କ'ଣ ଦେଖୁଛନ୍ତି?
ଆଡ଼ପ ମଣ୍ଡପ ପାଖରେ ଅଛୁ, ରଥ ସମ୍ମୁଖରେ ଆମେ ରହିଛୁ। ଯେହେତୁ ବାହୁଡ଼ା ରହିଛି, ତେଣୁ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଲାଣି। ଶରଧାବାଲିରେ ଅଛନ୍ତି ଦୁଇ ଭାଇ ଆଉ ଭଉଣୀ। କାଲି ବାହୁଡ଼ାରେ ପୁଣି ସିଂହଦ୍ୱାର ସମ୍ମୁଖକୁ ଯିବେ। ବାହୁଡ଼ା ପରଦିନ ରହିଛି ସୁନାବେଶ, ସେଠି ମଧ୍ୟ ଦର୍ଶନ ଦେବେ ଭକ୍ତମାନଙ୍କୁ ଗଣମାଧ୍ୟମ ଜରିଆରେ। ତେଣୁ ଆମେ ଭିଜୁଆଲ ଦେଖେଇବୁ ଆପଣଙ୍କୁ, ତିନୋଟି ରଥ ବର୍ତ୍ତମାନ ସମ୍ମୁଖରେ ରହିଛି। ତେଣୁ ସେଥିପାଇଁ ମଧ୍ୟ ପ୍ରଶାସନିକ ଯେଉଁ କଟକଣା ରହିଛି, ବ୍ୟାରିକେଡ଼ ରହିଛି, ଯେଉଁ ଭକ୍ତମାନେ ଆସୁଛନ୍ତି ତେଣୁ ସେମାନେ ବ୍ୟାରିକେଡ଼ ପାଖରେ ରହୁଛନ୍ତି, ଦୂରରୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ଶେଷ ଦର୍ଶନ ଏବଂ ଶରଧାବାଲିରେ ଆଜି ଶେଷ ଦର୍ଶନ କରିବେ ଭକ୍ତମାନେ। ଏବଂ ଗୋଟେ ବଡ଼ କଥା ହେଉଛି ଆଡ଼ପ ମଣ୍ଡପରେ ବର୍ତ୍ତମାନ ଶେଷ ଅଭଡ଼ା, ତେଣୁ ତାକୁ ମଧ୍ୟ ନେବା ପାଇଁ ମଧ୍ୟ ଭକ୍ତଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ରହିଛି, ଆଗ୍ରହ ମଧ୍ୟ ରହିଛି। ତେଣୁ ସେଥିପାଇଁ କାଁ ଭାଁ ଯେଉଁ ଭକ୍ତମାନେ ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ଗୋଟିଏ ସାଇଡ଼୍ରେ ଲମ୍ବା ଲାଇନ୍ରେ ଠିଆ ହେଉଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ରହୁଛି, କରୋନା ଗାଇଡ଼ଲାଇନ୍ ମାନୁଛନ୍ତି, ଅଭଡ଼ା ନେଇ ଯାଉଛନ୍ତି। କିନ୍ତୁ କଥା ହେଉଛି ଆଜି ଆଡ଼ପ ମଣ୍ଡପରେ ସରିଯିବ ମହାପ୍ରଭୁଙ୍କ ଲୀଳାଖେଳା। ଆଜି ହେଉଛି ସନ୍ଧ୍ୟା ଦର୍ଶନ, ଯେଉଁ ନୀତି ରହିଛି, ଯେଉଁ ଧର୍ମୀୟ ରୀତିନୀତି ରହିଛି, ସନ୍ଧ୍ୟା ଦର୍ଶନ ଆଜି ରହିଛି। ତେଣୁ ସେଥିପାଇଁ ଆସନ୍ତାକାଲିର ଯେଉଁ ନୀତିକାନ୍ତି ରହିଛି ତାକୁ ସରଳ ମଧ୍ୟ କରାଯିବ। ଏ ସଂକ୍ରାନ୍ତରେ ମଧ୍ୟ ବୈଠକରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ହେଇଛି। ଯଦି ଆମେ କହିବା ନୀତି ନିର୍ଘଣ୍ଟ ଅନୁଯାୟୀ ବଡ଼ସିଂହାର ଭୋଗ ପରେ ପହୁଡ଼ ଆଳତି ହୋଇ ଶ୍ରୀମୁଖ ଖଣ୍ଡୁଆ ଓ ବାହୁଟ ଖଣ୍ଟ କରିବା ପରେ କୋଠ ସୁଆସିଆଙ୍କ ଦ୍ୱାରା ଚାରାବନ୍ଧ ଓ ରାତି 2ଟାରୁ 3ଟା ମଧ୍ୟରେ କୁସୁମୀ ଲାଗି ସରିବା ପରେ ଆସନ୍ତାକାଲି ଦିନ 2ଟା ସୁଦ୍ଧା ମଧ୍ୟ କରାଯିବ ବାହୁଡ଼ା ପହଣ୍ଡି। ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ତ ଆହୁରି ସରଳ ମଧ୍ୟ କରିଦେବା ପାଇଁ ପହଣ୍ଡି ବିଜୟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଧିବଦ୍ଧ ନିଷ୍ପତ୍ତି ହେଇଛି ବୈଠକରେ। ଅପରାହ୍ନ 4ଟା ସୁଦ୍ଧା ରଥ ଟଣା ହେବ, ମାତ୍ର ନୀତି ସରଳ କରିବା ପାଇଁ ସେବାୟତମାନେ କହିଛନ୍ତି। ସେପଟେ ବାହୁଡ଼ାକୁ ଶୃଙ୍ଖଳିତ କରିବା ପାଇଁ ପୁରୀ ଦବରେ ଜିଲ୍ଲା ପ୍ରଶାସନରେ ଲାଗି ପଡ଼ିଛି। ଏବେ କିନ୍ତୁ ବଡ଼ କଥା ହେଉଛି ଆଜି ରାତି 8ଟାରୁ ଆଉ 21 ତାରିଖ ରାତି 8ଟା ଯାଏଁ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ ବଳବତ୍ତର ରହିବ। ଠିକ୍ ସନ୍ଧ୍ୟା 6ଟା 7:30 ବେଳକୁ ଏଇ ଯେଉଁ ଆପଣ ଦେଖୁଛନ୍ତି ଭକ୍ତମାନେ ଯାତାୟାତ କରୁଛନ୍ତି, କାଁ ଭାଁ ଭକ୍ତଙ୍କର ଏଠି ଗହଳି ରହିଛି, ସମାଗମ ରହିଛି। ପୁରୀ ବାସିନ୍ଦାମାନେ ଏଠି ଯିବା ଆସିବା କରୁଛନ୍ତି। ରାତି 8ଟା ପରେ ବର୍ତ୍ତମାନ ଏଭଳି ଚିତ୍ର ଦେଖିବାକୁ ମିଳିବ ନାହିଁ, ଏ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହେଇଯିବ। ତେଣୁ ସେଥିପାଇଁ ମଧ୍ୟ ପୋଲିସ ମଧ୍ୟ ତାର ଯେମିତି ମକଡ୍ରିଲ୍ ପ୍ରୋସେସିଂ କରିବା କଥା, ଅଭ୍ୟାସ ପ୍ରୋସେସିଂ କରିବା କଥା, ସେ ମଧ୍ୟ ଆରମ୍ଭ ହେଇଯିବ ଠିକ୍ 7ଟା ବେଳୁ। ତେଣୁ ଇଏ ରହିଛି ବିଧିବଦ୍ଧ ଭାବରେ କଥା। କିନ୍ତୁ ଆଉ ଗୋଟେ କଥା କହିବା, ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ସ୍ତରରେ ଯେଉଁ ଉଦ୍ୟମ, ସେମିତି ଗୁଣ୍ଡିଚାରେ ଯେମିତି ଭାବରେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଥିଲେ, 200 ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ହୋଇଥିଲେ, ତେଣୁ ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଇଭଳି ଭାବରେ ରହିବ, ପ୍ରଶାସନିକ କଟକଣା ରହିବ। ଏ ଛାତ ଉପରେ କେହି ଦର୍ଶନ କରିପାରିବେ ନାହିଁ। ତେଣୁ ଯେଉଁମାନେ ଫଟୋ ଉଠାଉଥିଲେ, ଯେଉଁମାନେ କଟକଣାକୁ ବାଟବଣା କରିଥିଲେ, ଯେଉଁ ଅଣସେବାୟତମାନେ ଏଣ୍ଟ୍ରି କରିଥିଲେ, ତାଙ୍କ ବିରୁଦ୍ଧରେ ଯେମିତି ମାମଲା ରୁଜୁ କରାଯାଇଥିଲା, କଡ଼ା ଆକ୍ସନ୍ ନିଆଯାଇଥିଲା, ତେଣୁ ସେଭଳି ମଧ୍ୟ କଡ଼ା ନଜର ରଖିଛି ପ୍ରଶାସନ ଏବଂ ଚେତାବନୀ ଦେଇଛି, ଯଦି କୌଣସି ବ୍ୟକ୍ତି ବିଶେଷ ଯେଉଁ କଟକଣାକୁ ବାଟବଣା କରିବେ ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ୍ ହେବ। 200 ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରାଯାଇଛି, ଯେଉଁମାନେ ମନିଟରିଂ କରିବେ, ଯେଉଁ କନେଷ୍ଟବଳ ଅଛନ୍ତି, ହୋମଗାର୍ଡ଼ ଅଛନ୍ତି ଏବଂ ଟ୍ରାଫିକ୍ରେ ବିଭିନ୍ନ ଛକରେ, ବଜାରରେ ଯେଉଁମାନେ ଷ୍ଟ୍ରିଟ୍ ୱେରେ ଯେଉଁମାନେ ଅଛନ୍ତି, ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ନଜର ରଖିବେ ଏବଂ ନିୟନ୍ତ୍ରଣ ମଧ୍ୟ କରିବେ, ମନିଟରିଂ କରିବେ। ଇଏ ରହିଛି ମୋଟାମୋଟି ଭାବରେ ପ୍ରଶାସନିକ କାର୍ଯ୍ୟକ୍ରମ। ଏବଂ ଧାର୍ମିକ କାର୍ଯ୍ୟକ୍ରମ ଯଦି ଆମେ ଦେଖିବା, ଧାର୍ମିକ ନୀତିକୁ ଦେଖିବା, ତେଣୁ ସବୁ ପ୍ରକାର ନୀତିକୁ ସରଳ କରିବା ପାଇଁ ବାହୁଡ଼ାର, ତେଣୁ ସେ ନେଇକି ମଧ୍ୟ ବିଧିବଦ୍ଧ ଭାବରେ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଯିବ ଆସନ୍ତାକାଲିଠୁ, ଯାହା ବର୍ତ୍ତମାନ ସୂଚନା ରହିଛି। ଅମିୟ।
ସୁମନ୍ତ, ଆପଣ ଦୁଇଟି ଦିଗ ଉପରେ ଯେଉଁ ଇଙ୍ଗିତ କରିବା, ଦୁଇଟି ବିଷୟରେ ଯେଉଁ ବିସ୍ତୃତ ଭାବରେ ସୂଚନା ଦେଲେ, ଆପଣ ମଧ୍ୟ ଜାଣିଛନ୍ତି ସୁମନ୍ତ, ଆଉ କିଛି ସମୟ ପୂର୍ବରୁ ଯେମିତି ବୈଠକ ବସିଥିଲା, ଏସ୍ପି ରହିଥିଲେ, ବିଭିନ୍ନ ବରିଷ୍ଠ ଅଧିକାରୀ ରହିଥିଲେ, ମୁଖ୍ୟ ପ୍ରଶାସକ ନିଜେ ଏହାର ବୈଠକ ନେଉଥିଲେ, ତାଙ୍କ ପ୍ରତିକ୍ରିୟା ଗୋଟେ କଥା ସ୍ପଷ୍ଟ ହେଉଥିଲା ଯେ ନୀତିକାନ୍ତି କେମିତି ସହଳ କରାଯିବ, କେମିତି ସୁରୁଖୁରୁରେ ସମ୍ପାଦନ କରାଯିବ, ସେ ତ ମୁଖ୍ୟ ଫୋକସ୍ ହୋଇଥିଲା। କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା ହେଉଛି ଯେ ଗୁଣ୍ଡିଚାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କିଭଳି ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ କରିବ ତାକୁ ଫୋକସ୍ ରହୁଛି। ଆପଣ ଏଇ ଦିଗକୁ କେମିତି ଦେଖୁଛନ୍ତି?
ନିହାତି ଭାବରେ, କାରଣ ଶ୍ରୀଗୁଣ୍ଡିଚା ରଥଯାତ୍ରା ଯେଭଳି ଭାବରେ କରାଗଲା ଏବଂ ପୋଲିସ ଡିଜି ଆସିକି ଦୁଇ ଦୁଇ ଥର ବୈଠକ ନେଲେ, ପରବର୍ତ୍ତୀ ସମୟରେ ଯଦି ଆମେ କହିବା ମୋଟାମୋଟି ଭାବରେ ଦୁଇଥର ବୈଠକ ନେବା ପରେ ଗତ ବର୍ଷ ଯେଭଳି ଭାବରେ କଡ଼ା କଟକଣା ଭିତରେ ଏବଂ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ତା ସାଙ୍ଗରେ ସରକାରୀ ନୀତି ନିୟମ ଯେଉଁ ରହିଛି ତାକୁ ସମାପନ କରାଗଲା, ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ କଟକଣା ଲାଗି ରହିଥିଲା ଏବଂ ନୀତିକାନ୍ତିକି ନେଇକରି ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରି ପୁରୀ ରାଜାଙ୍କଠୁ ଆରମ୍ଭ କରି ଧର୍ମତତ୍ତ୍ୱବିତ୍ମାନେ ଅଛନ୍ତି, ତେଣୁ ତାଙ୍କର ମତକୁ ଭିତ୍ତି କରିକିରି ସେବାୟତମାନେ ସହଯୋଗ କରିଥିଲେ। ତେଣୁ ସେହି ଆଧାରରେ ମଧ୍ୟ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। ତେଣୁ ଯଦିଓ କାଁ ଭାଁ କୌଣସି ସ୍ଥାନରେ ତ୍ରୁଟି ବିଚ୍ୟୁତି ଦେଖାଯାଇଥିଲା ଏବଂ ଭକ୍ତମାନେ ଇମୋସନାଲ ଦୃଷ୍ଟିକୋଣରୁ ବା ଭାବାବେଗ ହୋଇକରି ଟିକେ ରାସ୍ତାକୁ ପଳେଇ ଆସୁଥିଲେ କିମ୍ବା ଛାତ ଉପରେ କିଏ ଦେଖୁଥିଲେ, ତେଣୁ ତାକୁ ମଧ୍ୟ କଡ଼ା ନଜର ରଖିଥିଲା ପୋଲିସ, କଡ଼ା ନଜର ରଖିଥିଲା ଏବଂ ବିଶେଷ ଦୃଷ୍ଟି ମଧ୍ୟ ଦେଇଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ବାହୁଡ଼ା ଯାତ୍ରା ମଧ୍ୟ ସେଇଭଳି ଢଙ୍ଗରେ ସମାପନ କରାଯିବ, କାରଣ ଯେଉଁ ନୀତି ରହିଛି ତାକୁ ସରଳ କରାଯିବ ଏବଂ ଯଦି ଆମେ କହିବା ପ୍ରଶାସନିକ ଦୃଷ୍ଟିକୋଣରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ, 70 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ, କାରଣ ସେମାନେ ସମ୍ପୂର୍ଣ୍ଣ ଭାବରେ ନଜର ରଖିବେ। ତେଣୁ ଯଦିଓ ଗୁଣ୍ଡିଚାରେ କିଛି କାଁ ଭାଁ ସ୍ଥାନରେ ପୋଲିସ ଛାତ ଉପରେ ନଥିଲେ, କିନ୍ତୁ ବାହୁଡ଼ାର ସବୁ ସ୍ଥାନରେ ଖଚାଖଚ ପୋଲିସ ଛାତ ଉପରେ ରହିବେ, କାରଣ ଆଉ ଏଥରକ ଛାତ ଉପରୁ କେହି ଦର୍ଶନ କରିପାରିବେ ନାହିଁ।
ନିଶ୍ଚୟ ଏଥର କେହି ଛାତ ଉପରୁ ଆଉ କେହି ଦର୍ଶନ କରିପାରିବେନି।
କିମ୍ବା ଗହଳି କରି
ମୋ ସହଯୋଗୀ ସୁମନ୍ତ, ଆପଣ ଦୃଶ୍ୟ ଦେଖୁଥିଲେ, ତିନି ରଥ ପୁରା ପ୍ରସ୍ତୁତ ରହିଛନ୍ତି ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଅର୍ଥାତ୍ ଯଦି କହିପାରିବା ଗୋଟେ ନୀତିକାନ୍ତି କଥା କହୁଥିଲେ ଏବଂ ଶୃଙ୍ଖଳିତ କିଭଳି ଭାବରେ ନୀତିକାନ୍ତି କରାଯିବ, କେମିତି ବାହୁଡ଼ା ଯାତ୍ରା କରାଯିବ ସେ ବିଷୟରେ ସବିଶେଷ ବିସ୍ତୃତ ଆଲୋଚନା ତଥ୍ୟ ଦେଉଥିଲେ ମୋ ସହଯୋଗୀ ସୁମନ୍ତ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।